ବନ୍ଧୁ, ନ୍ୟୁଜ୍ ପଲ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସରେ ଆମେ ଦୁଇଟି ପ୍ରସଙ୍ଗ ସମ୍ପର୍କରେ ବିଶ୍ଳେଷଣ ବା ତର୍ଜମା କରିବା। ନ୍ୟୁଜ୍ ପଲ୍ସର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଟିକେଟ ଭାଇରାଲ, ଅର୍ଥାତ୍ ଟିକେଟ ବଣ୍ଟନ ପ୍ରକ୍ରିୟା ଯଦିଓ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ, ସମସ୍ତ ରାଜନୈତିକ ଦଳ କସରତ କରୁଛନ୍ତି କେଉଁ ପ୍ରାର୍ଥୀଙ୍କୁ କେଉଁଠି ଟିକେଟ ଦେଲେ ଜିତିବାର ସମ୍ଭାବନା ରହିବ। ଠିକ୍ ସେତିକି ବେଳେ ଦଳ ଘୋଷଣା କରିନାହିଁ, ପ୍ରାର୍ଥୀ ବି ଜାଣିନାହାନ୍ତି, କିନ୍ତୁ ସୋସିଆଲ ମିଡ଼ିଆରେ ଟିକେଟ ବଣ୍ଟା ହେଉଛି, କାହାର ଟିକେଟ କଟା ହେଉଛି, କାହାକୁ ନୂଆ ଟିକେଟ ମଧ୍ୟ ଦିଆଯାଉଛି। ଏଭଳି କିଛି ଅଡ଼ିଓ ଭାଇରାଲ ହେଇଛି, ଯେଉଁଥିରେ ଶାସକ ବିଜୁ ଜନତା ଦଳର କିଛି ବ୍ୟକ୍ତିଙ୍କର ବା କିଛି ବିଧାୟକଙ୍କର ଟିକେଟ କଟାଯାଉଛି, ଟିକେଟ କଟାଯାଇଛି ଏବଂ ତାଙ୍କ ଜାଗାରେ ନୂଆ ଟିକେଟ ମଧ୍ୟ ଦିଆଯାଉଛି। ଏ ପ୍ରକାର ଗୋଟେ ଅଡ଼ିଓ ଭାଇରାଲ ହେଇଛି, ଯାହାକୁ ନେଇକି ଦଳ ଭିତରେ ଏବଂ ବାହାରେ ମଧ୍ୟ ଚର୍ଚ୍ଚା। ପ୍ରକୃତରେ ସୋସିଆଲ ମିଡ଼ିଆରେ ଟିକେଟ ଭାଇରାଲ ଖବର ଆସୁଛି କିଭଳି? ଟିକେଟ ବଣ୍ଟନ ପ୍ରକ୍ରିୟା ଏଭଳି ଭାବରେ କରାଯାଏ, ସାଧାରଣତଃ ଟିକେଟ ପାଇବା ପୂର୍ବରୁ ଏହା ମିଡ଼ିଆକୁ ମଧ୍ୟ ଆସିବା କଷ୍ଟକର ହୋଇଥାଏ। ତେବେ ସୋସିଆଲ ମିଡ଼ିଆକୁ ଯାଉଛି କିଭଳି? ଏବଂ କୌଣସି ରାଜନୈତିକ ଦଳ ପ୍ରଥମେ ଏହାକୁ ସୋସିଆଲ ମିଡ଼ିଆରେ ଅନ୍ତତଃ ପକ୍ଷେ ଛାଡ଼ନ୍ତି ନାହିଁ, ଯେଉଁ ପର୍ଯ୍ୟନ୍ତ ଟିକେଟର ଚୂଡ଼ାନ୍ତ ରୂପରେଖ ତିଆରି ନ କରାଯାଇଛି ବା ପ୍ରାର୍ଥୀଙ୍କ ମାନେ ସମ୍ପର୍କରେ ବା ସପକ୍ଷରେ ନିଷ୍ପତ୍ତି ନ ଦିଆଯାଇଛି। କିନ୍ତୁ ଏଭଳି ଟିକେଟ ଭାଇରାଲ ହେବା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ, ଏ ନେଇକି ଆମେ ବିଶ୍ଳେଷଣ କରିବା ଏବଂ ଯାହା ଶୀର୍ଷକ ରଖିଛନ୍ତି ଟିକେଟ ଭାଇରାଲ। ତେବେ ତା ପୂର୍ବରୁ ପ୍ରଥମେ ନଜର ପକାଇବା କିଭଳି ଭାବରେ ଗୋଟିଏ ଅଡ଼ିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ବିଜୁ ଜନତା ଦଳର ଏକାଧିକ ବିଧାୟକ ବା ସାଂସଦଙ୍କର ଟିକେଟ କଟିବା ନେଇକି ଗୋଟେ ବଡ଼ ଚର୍ଚ୍ଚା ସୋସିଆଲ ମିଡ଼ିଆ ମାଧ୍ୟମରେ ହେଇଥିଲା।
କଟକ କଟିଲା ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ପ୍ରମୋଦ
ମଲ୍ଲିକ।
ଜଗତସିଂହପୁର କଟିଲା ରାଜଶ୍ରୀ ମଲ୍ଲିକ।
ରାଜଶ୍ରୀ ମଲ୍ଲିକ, ହଁ।
କେନ୍ଦ୍ରାପଡ଼ା କିଶୋର ଚନ୍ଦ୍ର ତରେଇ, ବେଦ ପ୍ରକାଶ ଅଗ୍ରୱାଲ।
ଚନ୍ଦ୍ର ତରେଇ, ଦେବପ୍ରସାଦ
ଅଗ୍ରୱାଲ।
ଦେବପ୍ରସାଦ ଅଗ୍ରୱାଲ।
ହଁ, ବେଦ ପ୍ରକାଶ ଅଗ୍ରୱାଲ କଟିଲା। ଯାଜପୁର କଟିଲା ଆକାଶ ଦାସ ନାୟକ।
ଆକାଶ ଦାସ ନାୟକ।
ଭଦ୍ରକ କଟିଲା ଯୁଗଳ କିଶୋର ପଟ୍ଟନାୟକ, ମୁକ୍ତିକାନ୍ତ ମଣ୍ଡଳ।
ଯୁଗଳ କଟିଗଲା ଭଦ୍ରକରେ। ଆଉ ଗୋଟେ କି କହିଲା? ମୁକ୍ତି।
ମୁକ୍ତିକାନ୍ତ ମଣ୍ଡଳ। ବାଲେଶ୍ୱର କଟିଲା ଜୀବନ ପ୍ରଦୀପ ଦାସ, ପରଶୁରାମ ଧଡ଼ା, ଅଶ୍ୱିନୀ ପାତ୍ର, ସୁକାନ୍ତ କୁମାର ନାୟକ।
ଆଚ୍ଛା।
ମୟୂରଭଞ୍ଜରେ କଟିଲା ପ୍ରବୀଣ କୁମାର ଭଞ୍ଜଦେଓ, ସୁଦାମ ମାରାଣ୍ଡି, ଗୋଲକ ବିହାରୀ ନାୟକ। କେନ୍ଦୁଝରରେ କଟିଲା ଅଭିରାମ ନାୟକ, ହୃଷିକେଶ ନାୟକ, ବେଦବ୍ୟାସ ନାୟକ।
ଏଇଭଳି ଭାବରେ ଏକ ଅଡ଼ିଓ ଭାଇରାଲ ହେଇଛି, ଯେଉଁଥିରେ ଶାସକ ବିଜୁ ଜନତା ଦଳ ଏକାଧିକ ବିଧାୟକଙ୍କର ଟିକେଟ କଟିବା କଥା ଚର୍ଚ୍ଚା ହେଉଛି ଏବଂ ଏ ଚର୍ଚ୍ଚା ସୋସିଆଲ ମିଡ଼ିଆରୁ ଗଣମାଧ୍ୟମକୁ ମଧ୍ୟ ଓହ୍ଲେଇଲା ଯେ ପ୍ରକୃତରେ ଯଦି ବିଜୁ ଜନତା ଦଳର ଏମାନଙ୍କର ଟିକେଟ କଟିଛି, ସେ ବାବଦରେ ନା ଯେଉଁମାନଙ୍କର କଟିଛି ସେମାନେ ଜାଣନ୍ତି, ନା ଯେଉଁମାନେ କାଟିଛନ୍ତି ସେମାନେ ବି କିଛି ପ୍ରତିକ୍ରିୟା ରଖିଛନ୍ତି। ଦଳ ତରଫରୁ ଅନ୍ତତଃ ପକ୍ଷେ ବିଜୁ ଜନତା ଦଳର ସୁପ୍ରିମୋ ହିଁ ନିଷ୍ପତ୍ତି ନେବେ ବା ବିଜେଡ଼ିର ସଭାପତି ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, କିନ୍ତୁ ନା ସେ କିଛି ଉତ୍ତର ରଖିଛନ୍ତି, ନା ଦଳର ମୁଖପାତ୍ରମାନେ କିଛି କହିଛନ୍ତି, ନା ଟିକେଟ କଟିଥିବା ବ୍ୟକ୍ତିବିଶେଷ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କିନ୍ତୁ ତାକୁ ନେଇକି ଢେର ସାରା ଚର୍ଚ୍ଚା ଏବେ ବିଭିନ୍ନ ଗଣମାଧ୍ୟମରେ। ୟାର ବି ଜବାବ ଦେଇଛନ୍ତି କିଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ନେତା। ପ୍ରଥମେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଦେଖିବା।
ଫେକ୍ ଅଡ଼ିଓ ସିଡି ବୁଲୁଛି, ସେଇଟା ଡିପିଙ୍କର, ସରି, ସେଇଟା ଡିଟି ଯେଉଁ ଡାଟି ଟ୍ରିକ୍ସ ଡିପାର୍ଟମେଣ୍ଟ ଯେଉଁ ଦଳର ଅଛି, ସେଇଟା ସେମାନଙ୍କର ଚାଲ। ସେ ଦଳର ଗୋଟେ ଡିଟି ଅଛି, ଡାଟି ଟ୍ରିକ୍ସ ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟ ଚାଲା।
ତାଙ୍କୁ ବର୍ତ୍ତମାନ ବିଜେପି ଭୂତ ଘାରିଛି, ତ ଯାହା କଲେ ତାଙ୍କୁ ବିଜେପି ବିଜେପି ଦେଖାଯାଉଛି। ତ ମୋଦିଙ୍କର ଯେତେବେଳେ ଓଡ଼ିଆ ଲୋକଙ୍କର ଆସ୍ଥା ଭାଜନ ମୋଦି ହେଇଛନ୍ତି, ତ ସେତେବେଳେ ତ ସ୍ୱାଭାବିକ ଭୂତ ଲାଗିବ।
ବିଜୁ ଜନତା ଦଳର ମୁଖପାତ୍ର ଅସୀମ ଅମିତାଭ ଦାସ ଆମ ସହିତ ରହିଛନ୍ତି ଏବଂ ଜଣାଶୁଣା ସ୍ତମ୍ଭକାର କେଦାର ମିଶ୍ର ରହିଛନ୍ତି। ଅସୀମ ଅମିତାଭ ଦାସ, ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିବା ଏବଂ ସୋସିଆଲ ମିଡିଆରେ ଚର୍ଚ୍ଚା ହେବା ବା ସୋସିଆଲ ମିଡିଆରେ ଭାଇରାଲ ହେବାକୁ ବିଜୁ ଜନତା ଦଳ କିଭଳି ଗ୍ରହଣ କରୁଛି? ପ୍ରକୃତରେ କ'ଣ ଆପଣଙ୍କର ଦଳରେ ଟିକେଟ ବଣ୍ଟନ ସରିଗଲାଣି? କାହାର ଟିକେଟ କାଟିବା କଥା ତା ବି ଚୂଡ଼ାନ୍ତ ସ୍ଥିତିରେ ପହଞ୍ଚିଗଲାଣି? ଆଉ ଯଦି ନାହିଁ, ତାହେଲେ ଏ ପ୍ରକାର ଗୋଟିଏ ଅଡ଼ିଓ ଟେପ୍ କିଭଳି ଭାବରେ ବାହାରକୁ ଆସୁଛି ଏବଂ ସୋସିଆଲ ମିଡିଆରେ ଇଏ ପୁରାପୁରି ଭାବରେ ଚର୍ଚ୍ଚା ଯେ ଏଇ ଏଇ ବିଧାୟକମାନଙ୍କର, ଏଇ ସାଂସଦମାନଙ୍କର ଟିକେଟ କଟାଯାଇଛି? ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ କେଦାର ମିଶ୍ର। ଶ୍ରୀଯୁକ୍ତ କେଦାର ମିଶ୍ର, ପ୍ରକୃତରେ ଏଇ ଯେଉଁ ଚର୍ଚ୍ଚାଟି ତିଆରି ହେଉଛି କିଭଳି, ଏ ଚର୍ଚ୍ଚାର ରୂପରେଖ କ'ଣ ଏବଂ ସୋସିଆଲ ମିଡିଆକୁ ପ୍ରଥମେ ଏ ପ୍ରକାର ଅଡ଼ିଓ ସିଡି ଗଲା କିଭଳି, ଆଉ ସତରେ କ'ଣ ଟିକେଟ କଟାଯାଇ ସାରିଲା ପରେ କେହି ଦୁଇ ଜଣ ବ୍ୟକ୍ତିଙ୍କ ଭିତରେ ହେଉଥିବା ବାର୍ତ୍ତାଳାପ ସୋସିଆଲ ମିଡିଆରେ ଛାଡ଼ି ଦିଆଯାଇଛି?
ଦେଖନ୍ତୁ ଦୁର୍ଗା, ଗୋଟେ କଥା ହଉଛି ଯୋଉ ଭାଇରାଲ ଭିଡିଓକୁ ନେଇକରି ମେନଷ୍ଟ୍ରିମ୍ ମିଡିଆ ଚର୍ଚ୍ଚା କରିବା, ସୋସିଆଲ ମିଡିଆରେ ଅନେକ ଗୁଡାଏ କଥା ଭାଇରାଲ ଭିଡିଓକୁ ଆପଣ ଗୋଟେ ଅଥେଣ୍ଟିକେଟେଡ ବା ଗୋଟେ ଅରିଜିନାଲ ସୋର୍ସରେ ନେଇପାରିବେ ନାହିଁ। ତାକୁ ନେଇକରି ମେନଷ୍ଟ୍ରିମ୍ ମିଡିଆ, କାରଣ ମେନଷ୍ଟ୍ରିମ୍ ମିଡିଆ ହଉଛି ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ, ଯିଏ ଚିନ୍ତା କରିବ ଯେ ଯୋଉ ଭିଡିଓଟି ଲିକ୍ ହେଇଛି ବା ଅଡିଓଟି ଲିକ୍ ହେଇଛି ତାର ସୂତ୍ର କଣ, ତାକୁ କିଏ ଦେଇଛି, ଏ ସବୁ ଗୁଡାକର ସମସ୍ୟା ଅଛି। ତାକୁ ନ ବୁଝିକି ନ ସୁଝିକିରି ଆପଣ ଯଦି କହିବେ ତାକୁ ସୋର୍ସ ନେଇକିରି ଗୋଟେ ଆଲୋଚନା କରିବେ, ତାର କିଛି ମାନେ ନାହିଁ। ଏବଂ ନିର୍ବାଚନ ପୂର୍ବରୁ ଟିକେଟକୁ ନେଇକିରି ବହୁତ ଚର୍ଚ୍ଚା ଅପଚର୍ଚ୍ଚା ହୁଏ, କିନ୍ତୁ ଏଇଟା ଗୋଟେ କଥା ସତ ଯେ ଯୋଉ ଦଳ ଶାସନରେ ଥାଏ ସେ ଦଳ ତାର ଟିକେଟ କଥାଟାକୁ ଏତେ ଖୋଲା ଖୋଲି ଆଉ ଏତେ ଉପରେ ଚର୍ଚ୍ଚା କରେ ନାହିଁ। ଯେ ବିଜୁ ଜନତା ଦଳର ଟିକେଟ କିଏ ପାଇବ, ଏଇଟା ମୁଁ ଆପଣଙ୍କୁ କହୁଛି, ହୁଏତ ନିର୍ବାଚନର ଯୋଉ ଶେଷ ଦିନ ପର୍ଯ୍ୟନ୍ତ, ଆପଣ ନୋମିନେସନ ଦାଖଲ କରିବାର ଅନ୍ତିମ ମୁହୂର୍ତ୍ତ ପର୍ଯ୍ୟନ୍ତ ଅନେକ ଗୁଡାଏ ଟିକେଟ ବଣ୍ଟନ ହବ ନାହିଁ। ସେଇଦିନ ସକାଳୁ କିମ୍ବା ତା ପୂର୍ବ ଦିନ ମଧ୍ୟରାତ୍ରିରେ ଟିକେଟ ବଣ୍ଟନ ନିଷ୍ପତ୍ତି ନିଆଯାଏ। ତେଣୁ ୟାକୁ ନେଇକିରି ଗୋଟେ ମାନେ ସରଗରମ କରିବା କଥା ଏବଂ ଆମକୁ ବର୍ତ୍ତମାନ କାହାଣୀ ମିଳୁଛି, ପ୍ରତିଦିନ କିଛି କାହାଣୀ ଦରକାର, ସେଇ ହିସାବରେ ୟାକୁ ଆମେ ଚିନ୍ତା କରିପାରିବା।
କୁହାଯାଇପାରିବ କି ଶ୍ରୀଯୁକ୍ତ ମିଶ୍ର ଯେ ସୋସିଆଲ ମିଡିଆର ଏ ପ୍ରକାର ବ୍ୟବହାର ବା ସୋସିଆଲ ମିଡିଆକୁ ଯେଉଁମାନେ ଏଭଳି ଭାବରେ ବ୍ୟବହାର କରୁଛନ୍ତି, ଅନ୍ତତଃ ପକ୍ଷେ ଏଥିରୁ ସେମାନେ କ୍ଷାନ୍ତ ରହିବାର ଆବଶ୍ୟକତା ରହିଛି ବା ଦଣ୍ଡବିଧାନର ମଧ୍ୟ ଆବଶ୍ୟକତା ରହିଛି ଯଦି ସୋସିଆଲ ମିଡିଆକୁ ଏଭଳି ଭାବରେ ବ୍ୟବହାର କରାଯାଏ?
ଏଇ ଯୋଉ ସୋ କଲ୍ଡ ଭାଇରାଲ ଭିଡିଓ, ଭାଇରାଲଟାକୁ ଆପଣ ଓଡିଆରେ କହିଲେ ଗୋଟେ ସଂକ୍ରାମକ, ଏଇଟା ଗୋଟେ ପ୍ରକାର ବ୍ୟାଧି ହେଇସାରିଲାଣି। ଅନେକ ସମୟରେ ଦେଖା ହଉଛି ଯେ ମାନେ ଆପଣ ଗୋଟେ ଭିଡିଓଟାକୁ ଭାଇରାଲ କରୁଛନ୍ତି, ଯୋଉ ଭିଡିଓରେ ଆପଣ ଜଣକୁ ଦୋଷୀ କରୁଛନ୍ତି ଯେ ଇଏ ଏଇ କଥାଟା କରିଛନ୍ତି, କିନ୍ତୁ ଯିଏ କରିଛି ସିଏ ସେ ସମ୍ପର୍କରେ ଅଭିଯୋଗ କରିନି, କିନ୍ତୁ ତାକୁ ଆପଣ ନେଇକରି ଆପଣଙ୍କୁ ପୁରା ଦେଶଦ୍ରୋହୀ କରିଦେଲେ। ଆପଣ ଯଦି ଦେଖିବେ ଦେବାଶିଷ ସାମନ୍ତରାୟଙ୍କର ମାମଲାରେ ଆପଣ ସିଧାସଳଖ ବିନା ଅଭିଯୋଗରେ, ବିନା କୌଣସି ପ୍ରକାରର ମାନେ ସତ୍ୟପାଠରେ, ବିନା କୌଣସି ପ୍ରକାରର ମାନେ ବୈଧାନିକ କାରଣରେ ଆପଣ ଜଣକୁ ସିଧାସଳଖ ଦେଶଦ୍ରୋହୀ କରିଦେଲେ। ଏଇ ପ୍ରକାର ଯୋଉ ଭାଇରାଲ ଭିଡିଓକୁ ଆପଣ ଯଦି ଭାବୁଛନ୍ତି ଯେ ଏଇଟା ହଉଛି ଆପଣଙ୍କର ଜର୍ଣ୍ଣାଲିଷ୍ଟିକ ଏଥିକ୍ସ, ଏଇଟା ହଉଛି ଯୋଉ ବେସିକ ଜର୍ଣ୍ଣାଲିଷ୍ଟିକ ଏଥିକ୍ସ ର ବାହାରେ, ଯେ କିଛିକୁ ବି ନେଇକରି ଆପଣ ଚର୍ଚ୍ଚା କରିପାରିବେ, ଆପଣ କିଛିକୁ ନେଇକରି ବି ଗୋଟେ ଉତ୍ତେଜନା ତିଆରି କରିପାରିବେ। ତାର ପରିଣତି ଆପଣ ଦେଖୁଥିବେ ଇଟାନଗରରେ କଣ ଘଟୁଛି, କାଶ୍ମୀରରେ କଣ ଘଟୁଛି। ଏଇ ଯୋଉ ଭାଇରାଲ ଭିଡିଓକୁ ନେଇକରି, ଅପଚର୍ଚ୍ଚାକୁ ନେଇକରି ସନ୍ତ୍ରାସବାଦ ବଢୁଛି, ସାମ୍ପ୍ରଦାୟିକ ଦଙ୍ଗା ଘଟୁଛି। ଆକୁ ରୋକିବାର ଦାୟିତ୍ୱ ହଉଛି ମେନଷ୍ଟ୍ରିମ ଗଣମାଧ୍ୟମର, କିନ୍ତୁ ଦୁର୍ଭାଗ୍ୟକ୍ରମେ mainstream media is becoming an instigator. ଆମେ ଇନଷ୍ଟିଗେଟ କରୁଛୁ ଲୋକଙ୍କୁ। ଦଳ ଭିତରେ ଯଦି ଡିସ୍କସନ ଚାଲିଛି, ଜଣେ କହୁଛି ଯେ ୟାର କଟିଛି, ତାର ମାନେ କିଏ କହୁଛି, କାହିଁକି କହୁଛି, କିଛି ବୁଝା ପଡୁନାହିଁ। ଏବଂ ଯୋଉମାନେ ରାଜନୀତିରେ ଅଛନ୍ତି, ଯୋଉମାନେ ରାଜନୀତିକୁ ଦୂରରୁ ଦେଖନ୍ତି ବା ବିଶ୍ଳେଷଣ କରନ୍ତି, ସେମାନେ ଜାଣନ୍ତି ଯେ ଟିକେଟ ଦାନର ଯୋଉ ପ୍ରକ୍ରିୟା ଅଛି ସେଇଟା ଦୀର୍ଘ ସମୟ ଧରି ଚାଲେ।
ତେଣୁ ସାଧାରଣ ଭାବରେ ଗଣମାଧ୍ୟମ ଏ ପ୍ରକାର ଚର୍ଚ୍ଚାରୁ ମଧ୍ୟ ନିବୃତ୍ତ ରହିବାର ଆବଶ୍ୟକତା ରହିଛି, ସୋସିଆଲ ମିଡିଆର ଯେଉଁ ପ୍ରକାର ଭାବରେ ମିସୟୁଜ୍ ବର୍ତ୍ତମାନ ହେଉଛି।
ଗଣମାଧ୍ୟମ ନିଜକୁ ଗୋଟେ ଭାବିବା ଦରକାର ଯେ ଆପଣଙ୍କର ସୂତ୍ରଟି କଣ, ଯେ ଆପଣ ଯଦି ଗୋଟେ ଠିକ ଅଛି ଟିକେଟ କାହାକୁ ଦିଆଯିବ କାହାକୁ କଟାଯିବ ତାକୁ ନେଇକରି ଗୋଟେ ଆନୁମାନିକ ଷ୍ଟୋରି ଆମେ କରିପାରିବା, କିନ୍ତୁ ଆମକୁ ଆମ ସୂତ୍ର ତିଆରି କରିବାକୁ ପଡିବ। ଆମେ ଫେସବୁକରୁ ଗୋଟେ ସୂତ୍ରକୁ ଆଣିକରି ଆମେ କହିପାରିବା ନାହିଁ ଯେ ଏଇ ସୂତ୍ରଟା ହଉଛି ଗୋଟେ ଅଥେଣ୍ଟିକ ସୂତ୍ର। ଏଇଟା ଗୋଟେ କେବଳ ଗୁଜବ। ଆପଣଙ୍କର ଭାଇରାଲ ଭିଡିଓକୁ ଅତି ବେଶୀରେ ଆପଣ ଗୁଜବ ବା ଗାଲୁଗପ
ସୀମିତ ରଖିବାର ଆବଶ୍ୟକତା ରହିଛି। ମୁଁ ଆସିବି ଅସୀମ ଅମିତାଭ ଦାସଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ପ୍ରକୃତରେ କ'ଣ ବିଜେଡିରେ ଟିକେଟ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି?
ଆଉ ଯଦି ନୁହେଁ, ତାହେଲେ ଏ ପ୍ରକାର ସୋର୍ସ ଆସୁଛି କୋଉଠୁ, ଏ ପ୍ରକାର ଖବର ଆସୁଛି କୋଉଠୁ ଏବଂ ସୋସିଆଲ ମିଡିଆରେ କିଏ ଏହାକୁ ବ୍ୟାପକ ଭାବରେ ଭାଇରାଲ କରିବାରେ ସହାୟକ ହେଉଛନ୍ତି?
ଆପଣ ପ୍ରଥମରୁ କହୁଛି, ଯୋଉ କଟିଗଲା, ଫୋନ କଟିଗଲା। ନିର୍ବାଚନ ତ ଘୋଷଣା ହେଇନି। ତେଣୁ ନିର୍ବାଚନ ଘୋଷଣା ହବା ପୂର୍ବରୁ ଏଇ ସବୁ ଜିନିଷର କଳ୍ପନା, କଥାବାର୍ତ୍ତା, ଆଲୋଚନା ଏହାର କୌଣସି ଅର୍ଥ ନଥାଏ। ଏବଂ ସୋସିଆଲ ମିଡିଆ ଦେଖନ୍ତୁ, ସୋସିଆଲ ମିଡିଆଟା ବର୍ତ୍ତମାନ ଗୋଟେ ଏମିତି ହେଇଛି ଯେ ଯୋଉ କଥା କେଦାର କହୁଥିଲେ, ଭାଇରାଲ ବା ସଂକ୍ରମଣ, ସୋସିଆଲ ମିଡିଆର କିଛି କୌଣସି ଗେଟ୍ ନାହିଁ, ତାର ସିକ୍ୟୁରିଟି ନାହିଁ। ଯିଏ ଯାହା ଚାହୁଁଛି ତା ଅନୁସାରେ କରୁଛନ୍ତି। ଏବଂ ଗୁଜବ ତିଆରି କରିବା ପାଇଁ ସୋସିଆଲ ମିଡିଆଟା ବର୍ତ୍ତମାନ ସବୁଠୁ ବଡ ମାଧ୍ୟମ ଗୋଟେ ହେଇଛି। ତେଣୁ ଟିକେଟ ବିଜୁ ଜନତା ଦଳର ସବୁଠୁ ବଡ ଦଳ ଓଡିଶାରେ ବିଜୁ ଜନତା ଦଳ, ତାର ଯୋଉ ଟିକେଟ କରିବେ, କୋଉ ନିର୍ବାଚନରେ କିଏ ଲଢିବେ, କଣ କରିବେ, ବହୁତ ସମୟ ଅଛି। ତାର ଦଳର ଶୀର୍ଷ ନେତୃତ୍ୱ, ସଭାପତି।
ତଥାପି ଏଭଳି କାମ କିଏ କରିଥାଇପାରେ, ମାନେ କାହାକୁ ସନ୍ଦେହ କରାଯାଇପାରେ ଯେ ବିଜୁ ଜନତା ଦଳରେ ଟିକେଟ ବଣ୍ଟନ ପ୍ରକ୍ରିୟାକୁ ନେଇକି ସୋସିଆଲ ମିଡିଆରେ ଗୋଟେ ଅଡିଓ ଛାଡ଼ିବା?
ଗୁଜବର କଣ ସବୁ ଗୋଟେ କଥାରେ ଆମର ଅଛି, ଗୁଜବର ହାତ ଗୋଡ ନାହିଁ। ଏ ଗୁଜବ ସୃଷ୍ଟିକାରୀ ସଂଖ୍ୟା କିଛି ଅଛି। ଗୁଜବ ଯୋଉମାନେ ତିଆରି କରୁଛନ୍ତି, ସେମାନେ ବିଭିନ୍ନ ଜିନିଷକୁ ମାନେ କଥାଟାକୁ ବିସ୍ତୃତ କରିବା ପାଇଁକା ଏବଂ ଭିତରେ କନଫ୍ୟୁଜନ ତିଆରି କରିବା ପାଇଁକା, ଆଉ କିଛି ଯୋଉମାନଙ୍କର ଅଛି ଷଡଯନ୍ତ୍ର ଅଛି ସେ ଭିତରେ ଜିନିଷ କରିବା ପାଇଁ କି ସବୁ ଜିନିଷ କରାଯାଉଛି।
ୟାକୁ ଗୋଟେ କନସ୍ପିରେସି ଥିଓରି ବୋଲି କୁହାଯାଇ ପାରିବ କି? ଆପଣଙ୍କ ପ୍ରତିପକ୍ଷ କୌଣସି ରାଜନୈତିକ ଦଳ ଏ ପ୍ରକାର କାମ କରିଥାଇ ପାରନ୍ତି, ଏ ପ୍ରକାର ସନ୍ଦେହ ଆପଣ ପୋଷଣ କରିବେ କି?
ସ୍ପଷ୍ଟ ଭାବରେ ସେମିତି ମୁଁ କହୁନାହିଁ। ଯୋଉଟା ଆଗରୁ ଆପଣଙ୍କ ବିଜେପି ମୁଖପାତ୍ର କହୁଥିଲେ, ସେ ଯାହା ତଥ୍ୟ କହୁଛନ୍ତି, ଏମିତି ଘଟଣା ନିଜକୁ ସୁନ୍ଦର କହିଲା ଭଳିଆ ସେ କଥା କହୁଛନ୍ତି, ସେଇଟା କଥା ନୁହଁ। ମୋଦିଙ୍କ କଥା କେତେ କଥା ଏଥିରେ କହୁଛନ୍ତି, ଏଥିରେ ଏଗୁଡା କେତେ ଆଲୋଚନା ଦରକାର ନାହିଁ। ମୋର କହିବା କଥା ହଉଛି ଯେ ଆପଣ ଯୋଉ ଗୁଜବ ତିଆରି ସୋସିଆଲ ମିଡିଆରେ, ମୁଁ ଅନୁରୋଧ କରିବି ଆମର ଆଜି କିଛି ଖବରକାଗଜରେ ବାହାରିছে ଏବଂ ଏଇ ଯୋଉ ସୋସିଆଲ ମିଡିଆ ଯୋଉ ଗୁଜବଟାକୁ, ସେ ଗୁଜବକୁ ଆମର ଯେ responsible media, print media, electronic media, ଏମାନେ ରେସ୍ପନ୍ସିବଲ। କାରଣ ତାଙ୍କର ଗୋଟେ ସିକ୍ୟୁରିଟି ଅଛି, ୟାଙ୍କର ଗୋଟେ ଗେଟ୍ ଅଛି, ଯୋଉ କୋଉ ଖବର ଯିବ, କୋଉ ଖବର ନ ଯିବ ଏବଂ ସେମାନେ କଣ ପ୍ରକାଶ କରିବେ, କଣ ପ୍ରକାଶ ନ କରିବେ, ଯୋଉଟା ସୋସିଆଲ ମିଡିଆରେ ନାହିଁ। ଏବଂ ସେଥିପାଇଁ ଯେ ସୋସିଆଲ ମିଡିଆରେ ଯୋଉ ଗୁଜବ ତିଆରି ହଉଛି ବା ସଂକ୍ରମଣ ତିଆରି କରାହଉଛି, ଭାଇରାଲ ତିଆରି କରାହଉଛି, ତାକୁ ମୁଁ କହୁଛି ଯେ ରେସ୍ପନ୍ସିବଲ ମିଡିଆ ହିସାବରେ ଅନ୍ୟ ମିଡିଆ ମାନେ ଏକୁ ସବୁ କଲ୍ କରିବା ଦରକାର, ଏଗୁଡ଼ା ସବୁ ବନ୍ଦ ହବା ଦରକାର।
ଶ୍ରୀଯୁକ୍ତ ଦାସ, ଆପଣ ଭାବୁଛନ୍ତି କି ୟାକୁ ଏଇଭଳି ଭାବରେ ବନ୍ଦ କରାଯାଇ ପାରିବ ନା ଯାହା ସାଇବର ଲ ମଧ୍ୟ କହୁଛି ଯେ ଯେଉଁମାନେ ଏ ପ୍ରକାର ଭୁଲ ଖବର ବା ଭୁଲ ତଥ୍ୟ ସୋସିଆଲ ମିଡିଆରେ ଦେଇକି କ୍ଷତି କରିବାକୁ ଚାହୁଁଥିବେ, ତାଙ୍କ ବିରୋଧରେ ବି ଦଣ୍ଡବିଧାନର ଆବଶ୍ୟକତା ରହିଛି?
ଯେତେ ଦଣ୍ଡ ବିଧାନ ଆବଶ୍ୟକତାଟା ବିଭିନ୍ନ ଜିନିଷ ଦଣ୍ଡ ବିଧାନଟା ଅଛି, କିନ୍ତୁ ଜିନିଷଟା ଯୋଉଟା ହଉଛି ଗୋଟେ ଲିଗାଲ ପଲିଟିକାଲ ଇସ୍ୟୁ ଯୋଉଟାକ, ସେଥିରେ ମୋର କହିବାର କଥା ହଉଛି ଯେ ଏଇ ସବୁ ଜିନିଷ ଯୋଉମାନେ କରୁଛନ୍ତି, ଏଇ ଗୁଜବକାରୀଙ୍କ ପ୍ରତି ସାଧାରଣ ମିଡିଆ ସାବଧାନ ହେବା ଉଚିତ, ଜନସାଧାରଣ ସାବଧାନ ହେବା ଉଚିତ। ଏବଂ ଏଥିରେ ଦଳ ଏଗୁଡ଼ା ଗୁରୁତ୍ୱ ଆମେ ଦଉନି। ଏଗୁଡ଼ା ଗୁରୁତ୍ୱ ଦେଲେ କଣ ଲାଭ ଅଛି? ଏଇ ଲୋକମାନେ ଗୁରୁତ୍ୱ ଦେବାର କୌଣସି କାରଣ ନାହିଁ।
ବିଜେଡି ଉପରେ ୟାର କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଆଶା କରୁଛନ୍ତି?
ବିଜେଡି ଉପରେ ଏ ସବୁ କଥା କିଛି ଗୁଜବର ବିଜେଡି ଉପରେ ପ୍ରଭାବ କାହିଁ ପଡିବ? ବିଜେଡିରେ ଗୁଜବ ଉପରେ ଗୁଜବ କଲେ ବିଜେଡି ଉପରେ ପ୍ରଭାବ କିଛି ପଡିବାର କିଛି କାରଣ ନାହିଁ। ଯେତେବେଳେ ଠିକ ସମୟରେ ଆମ ଦଳ ତା ନିଷ୍ପତ୍ତି ନେବ, କିଏ କୋଉ ନିର୍ବାଚନ ଲଢିବେ, କେମିତି ନିର୍ବାଚନ ଲଢିବେ, କଣ ହବ, ଏସବୁ ଗୁଡା ଏସବୁ କଥା ଯୋଉ ଗୁଜବ ଚାଲିଛି, ଗୁଜବର କୌଣସି ତାର ଜଣା ନାହିଁ। ପୁରା କହିଲି, ଗୁଜବର ହାତ ଗୋଡ ନାହିଁ, ଗୁଜବର ଜଣା ନାହିଁ। ଏଇଟା ହଉଛି ଆମର ଓଡିଆ ଭାଷାରେ କୁହାଯାଏ। ତେଣୁ ଏଗୁଡା ଗୁଜବ ଗୁଜବ
ରହିବାକୁ ଦିଆଯାଉ। ଧନ୍ୟବାଦ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ଏବଂ କେଦାର ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଯେତେବେଳେ ଆମେ ଚର୍ଚ୍ଚା କରୁଥିଲେ ଯେ ଟିକେଟ ବଣ୍ଟନ ମଧ୍ୟ କିଭଳି ଭାବରେ କରାଯାଉଛି, କାହା ଟିକେଟ ରହୁଛି, କାହା ଟିକେଟ କଟୁଛି, ଟିକେଟ ବଣ୍ଟନ ପ୍ରକ୍ରିୟା ଶେଷ ହେବା ପୂର୍ବରୁ ସୋସିଆଲ ମିଡିଆରେ ଏକଥାକୁ ନେଇକି ଚର୍ଚ୍ଚା ଆରମ୍ଭ ହେଉଛି ଏବଂ ଏ ସୋସିଆଲ ମିଡିଆରୁ ଏ ଚର୍ଚ୍ଚା ଧୀରେ ଧୀରେ ଭାଇରାଲ ବା ସଂକ୍ରମିତ ହେଇକି ମାନେ ପ୍ରମୁଖ ଗଣମାଧ୍ୟମ ଗୁଡ଼ିକୁ ମଧ୍ୟ ଆସୁଛି ଯେ ପ୍ରକୃତରେ ଟିକେଟ ବଣ୍ଟନ ପ୍ରକ୍ରିୟା ବାବଦରେ ଦଳ ଜାଣିନାହିଁ, ବ୍ୟକ୍ତିବିଶେଷ ଜାଣିନାହାନ୍ତି, କିଏ ଟିକେଟ ପାଇଛି ସେ ଜାଣିନାହାନ୍ତି, ଯାହାର କଟିଛି ମଧ୍ୟ ସେ ଜାଣିନାହାନ୍ତି। କିନ୍ତୁ ଏକ ଅଡ଼ିଓ ଘୁରି ବୁଲୁଛି ଯେ କାହାର ଟିକେଟ ବିଜୁ ଜନତା ଦଳରେ କଟାଯାଇଛି। ତେଣୁ ଅନ୍ତତଃ ପକ୍ଷେ ଚିନ୍ତା କରିବା ଆବଶ୍ୟକ ରହିଛି ଯେ ସୋସିଆଲ ମିଡିଆର ଏ ପ୍ରକାର ଭାବରେ ଭରପୁର ଇସ୍ତେମାଲ କରାଯାଇପାରେ ଆଗକୁ। ଇଏ ଗୋଟେ ବଡ଼ ସୂଚନା ଏଠୁ ମିଳୁଛି। କେବଳ ଟିକେଟକୁ ନେଇକି ନୁହେଁ, ଅନେକ ଗୁଜବ ମଧ୍ୟ ରାଜନୀତିକୁ ନେଇକି ବା ନିର୍ବାଚନକୁ ନେଇକି ଯେଉଁମାନେ ତିଆରି କରିବାରେ ସିଦ୍ଧହସ୍ତ ସେମାନେ କରିପାରନ୍ତି ବା ନିଜର ପ୍ରତିପକ୍ଷ ଦଳକୁ ଗୋଟିଏ ମାନସିକ ଚାପ ଭିତରେ ରଖିବା ପାଇଁ ଏ ପ୍ରକାର ଉଦ୍ୟମ କରାଯାଇଥାଇପାରେ। କିନ୍ତୁ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ଗୁଡ଼ିକର ମଧ୍ୟ ଭୂମିକା ରହିଛି, ଯେଉଁମାନେ ଅନ୍ତତଃ ପକ୍ଷେ ଏ ପ୍ରକାର ଗୁଜବକୁ ଗୁଜବ ଭିତରେ ହିଁ ସୀମିତ ରଖିବାର ଆବଶ୍ୟକତା ରହିଛି। ଏବଂ ସୋସିଆଲ ମିଡିଆରେ ଆଗକୁ ଆସୁଥିବା ଅନେକ ଗୁଜବ ବା ଗୁଜବ ଫ୍ୟାକ୍ଟ୍ରି ଯେଉଁ ମ୍ୟାନୁଫ୍ୟାକ୍ଚର କରିବେ ଅନେକ କିଛି ମିଛକୁ ସତ ଖବରରେ ପରିଣତ କରିବା ପାଇଁ ବା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଅନ୍ତତଃ ପକ୍ଷେ ମିଡ଼ିଆ ହାଉସ୍ ଗୁଡ଼ିକ, ସେ ଟେଲିଭିଜନ ହୁଅନ୍ତୁ ବା ପ୍ରିଣ୍ଟ, ସମସ୍ତେ ଅନ୍ତତଃ ପକ୍ଷେ ଦୁଇଥର ଭାବିବା ଉଚିତ ଯେ ସୋସିଆଲ ମିଡ଼ିଆ ଯେଉଁ ସ୍ଥିତିରେ ପହଞ୍ଚିଛି, ଯେଉଁ ସମୟ ଦେଇକି ଗତି କରୁଛି, ଅନ୍ତତଃ ପକ୍ଷେ ସୋସିଆଲ ମିଡ଼ିଆର କୌଣସି ଖବରକୁ ସିଧାସଳଖ ଭାବରେ ନିଜର ଖବର ହିସାବରେ ପରିବେଷଣ କରିବା ପୂର୍ବରୁ ଦୁଇଥର ଭାବିବା ବା ଚିନ୍ତା କରିବା ଉଚିତ।